ସବୁ ଜିନିଷ ଟଙ୍କା ଦେଇ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣା ହୁଏ। ନିଜର ହସ୍ତରେଖା ଦେଖି ଭବିଷ୍ୟତ କ'ଣ ହେବ ଭାବ ନାହିଁ, କାରଣ ଯେଉଁ ଲୋକମାନଙ୍କର ହାତ ନାହିଁ ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜ ଉପରେ ବିଶ୍ୱାସ କର, ହାତର ରେଖାକୁ ନୁହେଁ। ଗୋଟିଏ ସୁନ୍ଦର କଥାଟିଏ ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଏହି କାନ୍ଥରେ ଏମିତି କିଛି ଲେଖନ୍ତୁ ଯାହା ଖୁସି ବେଳେ ପଢ଼ିଲେ ଦୁଃଖ ଲାଗିବ ଏବଂ ଦୁଃଖ ବେଳେ ପଢ଼ିଲେ ଖୁସି ଲାଗିବ। ଶ୍ରୀକୃଷ୍ଣ ଲେଖିଲେ, ଏ ସମୟ ଚାଲିଯିବ। ଅନ୍ୟର ଅନିଷ୍ଟ କରିବାକୁ ଯାଇ ନିଜ ପାଇଁ ଅନିଷ୍ଟକୁ ନିମନ୍ତ୍ରଣ ଦିଅ ନାହିଁ। ଅନ୍ୟକୁ ଶାନ୍ତିରେ ରହିବାକୁ ଦିଅ, ଭଗବାନ ବି ତୁମକୁ ଶାନ୍ତିରେ ରଖିବେ। ସବୁବେଳେ ଏକଲାପଣରେ ସିଏ ରହିଥାଏ ଯିଏ ସବୁବେଳେ ସତ୍ୟକୁ ବାଛିଥିବ। ଜୀବନକୁ ଏତେ ମଧ୍ୟ ଶସ୍ତା ବନେଇ ଦିଅ ନାହିଁ କି ଦୁଇ ଦିନର ସାଥୀ ଜୀବନକୁ ଖେଳିକି ଚାଲିଯିବେ। କେହି ଜଣେ ବହୁତ ସୁନ୍ଦର ଲେଖିଛନ୍ତି, ମୁଁ ପସନ୍ଦ ତ ବହୁତ ଜଣଙ୍କର, କିନ୍ତୁ ଯେତେବେଳେ ସେମାନଙ୍କର ଆବଶ୍ୟକତା ପଡ଼େ। ଯିଏ ତୁମକୁ ସତରେ ଚାହୁଁଥାଏ ସେ ତୁମଠାରୁ କିଛି ବି ଚାହିଁନଥାଏ। ନାରୀର ପ୍ରେମ ସେତେବେଳେ ଜଣାପଡ଼େ ଯେବେ ପୁରୁଷ ପାଖରେ କିଛି ନଥାଏ। ପୁରୁଷର ପ୍ରେମ ସେତେବେଳେ ଜଣାପଡ଼େ ଯେବେ ପୁରୁଷ ପାଖରେ ସବୁ କିଛି ଥାଏ। ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ଲୋକ ଆପଣଙ୍କ ପାଇଁ ନଇଁଥାଏ, ସେ କେବଳ ଆପଣଙ୍କୁ ଇଜ୍ଜତ ନୁହଁ, ଆପଣଙ୍କୁ ବି ବହୁତ ପ୍ରେମ କରୁଥାଏ। ପାଖରେ ଥିଲେ ମଣିଷ ତାର ମୂଲ୍ୟ ବୁଝିପାରେ ନାହିଁ। ମୂଲ୍ୟ ସେତେବେଳେ ବୁଝେ ଯେବେ ମଣିଷ ଦୂରରେ ଥାଏ ଆଉ ସ୍ମୃତି ହୃଦୟରେ ଥାଏ। କାହା କଥା ଯଦି ରାତିରେ ବାରମ୍ବାର ମନେ ପଡ଼େ, ବୁଝିଯାଅ କି କେଉଁଠି ନା କେଉଁଠି ତୁମେ ତାଙ୍କୁ ନିଜର ଦୁର୍ବଳ ବନେଇ ସାରିଲଣି। ଏ ପ୍ରେମ ଜହର ଠାରୁ ବି ଖତରନାକ ହୋଇଥାଏ। କିଏ ବି ଯଦି ଟିକେ ଚାଖିଦିଏ, ତାକୁ ମରି ମରି ବଞ୍ଚିବାକୁ ପଡ଼ିଥାଏ। ତୁମେ ଦୁନିଆରେ ଯେତେ ବି ଭଲ ହୋଇ ରହିବାକୁ ଚାହୁଁନା କାହିଁକି, ଲୋକେ କିଛି ନା କିଛି ଭୁଲ କାଢ଼ି ଦୋଷୀ କରିଦେବେ। ପ୍ରତ୍ୟେକ ଭୁଲ ଭୁଲବଶତଃ ହୋଇନଥାଏ, ଭୁଲ ଜାଣିଶୁଣି ବି କରାଯାଇଥାଏ। ଏହା ନିର୍ଭର କରିଥାଏ ବ୍ୟକ୍ତି ଉପରେ। ତେଣୁ କ୍ଷମା କରିବା ସମୟରେ ବ୍ୟକ୍ତିର ଉଦ୍ଦେଶ୍ୟ ଜାଣି ନିଅନ୍ତୁ। ବିଶୃଙ୍ଖଳା ଓ ଅନ୍ଧକାର ମଧ୍ୟରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଲା ସମ୍ପୂର୍ଣ୍ଣ ଭାବେ ଶାନ୍ତ ଓ ଧୀରସ୍ଥିର ହୋଇ ରହିବା। ମଣିଷ ମନରେ ଯେତେବେଳେ ହିଂସା, ଅହଙ୍କାର ଓ ଆତ୍ମଗର୍ବ ଆସିଯାଏ, ସେତେବେଳେ ତାକୁ ଅମୃତ ବିଷ ଭଳି ଲାଗେ ଏବଂ ନିବିଡ଼ ସମ୍ପର୍କ ଶତ୍ରୁ ଭଳି ଲାଗେ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟିଏ ଭଲ ଗୁଣ ଅଛି। ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ବହୁରୂପୀ ଲୋକଙ୍କ ମୁଖା ଖୋଲିଦିଏ। ବିପଦ ସମୟରେ ଧୈର୍ଯ୍ୟ ଧରନ୍ତୁ। ଦୁନିଆରେ ସମସ୍ତେ ଯଦି ଆପଣଙ୍କୁ ଠକ୍କର ଦିଅନ୍ତି, ତେବେ ଭଗବାନ ଆପଣଙ୍କୁ ଠକ୍କର ଦେବେ ନାହିଁ। ଆପଣଙ୍କ ସଠିକ୍ ପ୍ରତିଫଳ ସେ ଆପଣଙ୍କୁ ଅବଶ୍ୟ ଦେବେ। ସେ ମହାନ, ସର୍ବଶକ୍ତିମାନ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।